ଆକୁ କଡ଼ାକଡ଼ି କଲେ ନିରୀହ ଲୋକଙ୍କ ଜୀବନ ରହିଯିବ। ନାଇଁ, ମୋ ଜାତକରେ ନାହିଁ। ଆମ ଘରେ କୌଣସି ଇଲେକ୍ଟ୍ରିକ୍ ବିଲ୍ ବାକି ନଥିବ, ମ୍ୟୁନିସିପାଲିଟି ବିଲ୍ ବାକି ନଥିବ, ଇନକମ୍ ଟ୍ୟାକ୍ସ ବାକି ନଥିବ, କୌଣସି ଗାଡ଼ି ବାକି ନଥିବ। ଆମ ଘରେ ସବୁ, କାହିଁକି ନା ଆମେ ପ୍ରତିନିଧି, ଆମ ପଛରେ ସବୁବେଳେ ଲୋକ ଅଛନ୍ତି। ସୁଇଚ୍ ଚିପି ଦେଲେ କାହାର କେତେ ବାକି ଅଛି ସବୁ ବାହାରି ପଡ଼ିବ। ତେଣୁ ଆମର ସବୁ କ୍ଲିନ୍। ନାଇଁ, ଆମର ବାକି ନାହିଁ, ତେଣୁ କଟିବାର ପ୍ରଶ୍ନ ନାହିଁ। ନାଇଁ, ଯାନବାହନ ପାଇଁ କଡ଼ାକଡ଼ି ଆଇନ ହେବା ଉଚିତ। ବହୁ ଆକ୍ସିଡେଣ୍ଟ ହେଉଛି, ବିନା ଲାଇସେନ୍ସରେ ବହୁ ଗାଡ଼ି ଚାଲିଛି, ପୁରୁଣା ଲାଇସେନ୍ସରେ ବହୁତ ଗାଡ଼ି ଚାଲିଛି, ଯେଉଁଗୁଡ଼ାକ ରିଜେକ୍ଟ ହେଇଗଲାଣି ପୁରୁଣା ହିସାବରେ ସେ ଗାଡ଼ି ଚାଲିଛି। ଚେକିଂ ହେବା ଦରକାର। ଚେକିଂ ପରେ ଫାଇନ୍ ପରେ ମଧ୍ୟ ଯଦି ଓଭରଅଲ୍ ଫେର୍ କରୁଛନ୍ତି ଭେଜାଲ ଲାଇସେନ୍ସ ଧରି, ଭେଜାଲ ପରମିଟ୍ ଧରି, କଡ଼ାକଡ଼ି ହେବା ଦରକାର।